ସାଇ ଆଣ୍ଡ ଶ୍ରୀ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କାଲି ଆକ୍ଚୁଆଲି ଶ୍ରୀର ଦେହ ଭଲ ନାହିଁ, ତେଣୁ ମୁଁ କାଲି କିଛି ବ୍ଲଗ୍ ବନେଇ ପାରିଲିନି। ଜ୍ୱର ତାର ଛାଡ଼ି ଯାଇଥିଲା, ପୁଣି କାଲି ରାତି ପାଖରୁ ଜ୍ୱର ପୁଣି ଆସିଯାଇଛି। ମେଡ଼ିସିନ କଣ୍ଟିନ୍ୟୁ କରୁଛି, ତଥାପି ଜ୍ୱର ତାର କ'ଣ ପାଇଁ ଛାଡ଼ୁନି। ବ୍ଲଡ଼ ଟେଷ୍ଟ କରିବା ପାଇଁ ଡକ୍ଟର କହିଥିଲେ 3 ଦିନ ପରେ, ତ ଛାଡ଼ି ଯାଇଥିଲା। ଆମେ ଭାବିଲୁ ଆଉ ଜ୍ୱର ଛାଡ଼ିଗଲା ତ ବ୍ଲଡ଼ ଟେଷ୍ଟ କରିବୁନି। ପୁଣି କାଲି ରାତିରେ ପୁଣି ତାକୁ ଜ୍ୱର ଆସିଛି, ତ ବ୍ଲଡ଼ ଟେଷ୍ଟ କରିବୁ। ଏବେ ଦେଖନ୍ତୁ, ସାଇ ସାର୍ ଆମର ଉଠି ସାରିଛନ୍ତି, ଏଠି ବସିଛନ୍ତି ମୋ ପାଖରେ।
ହାଏ ସାଙ୍ଗମାନେ, ମୁଁ ସାଇ। ଆପଣଙ୍କ ସାଇଶ୍ରୀ ବ୍ଲଗରେ ବହୁତ ବହୁତ ସ୍ୱାଗତ।
ତ ସାଇ ଏବେ ଉଠି ସାରିଛି, ସେ ତାର କାମ କରିବ ସବୁ, ଟ୍ରେଡମିଲରେ ଚାଲିବ, ବ୍ରସ୍ କରିବ, ତାର ଅନଲାଇନ୍ କ୍ଲାସ୍ ଟାଇମ୍ ହେଇଯିବ, ସେ ଅନଲାଇନ୍ କ୍ଲାସ୍ରେ ବସିବ। ଶ୍ରୀ ଏବେ ଶୋଇଛି। ଶ୍ରୀର ଜ୍ୱର ଆସିଥିଲା କାଲି, ପୁଣି ରାତି 3ଟା 3:30ରେ, ସକାଳୁ ସକାଳୁ 5ଟା 5:30ରେ ଶୋଇଛି, ତ ସେ ଉଠିନି। ମୁଁ କହିଲି ତାହେଲେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଝିଅ ଶୋଇଛି, ସେ ତ କିଛି କରେଇ ହିଁ ଦେଉନି କାମ କାଲି, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାଇଲିନି। ତ ଆଜି ସକାଳେ ମୁଁ ବ୍ରେକଫାଷ୍ଟ ଗୋଟେ ବହୁତ ହି ପୁଣି ହେଲ୍ଦି ରେସିପି ଗୋଟେ ବନେଇଛି।
ଅପେ, ଅପେ, ଅପେ।
ସାଇର ବହୁତ ହି ଫେଭରେଟ୍ ହେଉଛି ଅପେ, କାହିଁକିନା ସେ ତା ବଲ୍ ଟାଇପ୍ର ହେଇଥାଏ, ତ ତାକୁ ବହୁତ ଭଲ ଲାଗେ। ଏକାଥରେ ଚଟଣିରେ ବୁଡ଼େଇବ, ପାଟିଟା ଏକାଥରେ ଦେଇଦେବ। ନାଇଁ କି କେମିତି? ତ ସେଥିପାଇଁ ତା ମନ ବହୁତ ଖୁସି ଅଛି। ତାର ଯଦି କିଛି ଭଲ ଭଲ ରେସିପି ସବୁଦିନ ହେଲେ ତା ମନ ଖୁସି। ସକାଳୁ ସକାଳୁ ଯଦି ଛତୁଆ ଚୁଡ଼ା ହେଲା ମାନେ ତା ମୁଡ୍ ଅଫ୍ ହେଇଯାଏ। ତାକୁ ଖାଲି ସକାଳୁ ସକାଳୁ ବ୍ରେକଫାଷ୍ଟ ଟେଷ୍ଟି ଟେଷ୍ଟି ଦରକାର। କିନ୍ତୁ ମୋ ଝିଅ ପାଇଁ ଏବେ ଟିକେ ବନେଇ ପାରୁନି। ଝିଅ ଜାଣିଥିବେ, ଛୋଟ ପିଲା ବହୁତ ହଇରାଣ କରୁଛି। ତଥାପି ଟାଇମ୍ ବାହାର କରିକି କେମିତି କ'ଣ ବନଉଛି। ସକାଳେ ପ୍ରାୟତଃ ମୋର ଭଏସଟା ଟିକେ ସ୍ଲୋ ଆସୁଛି, କାହିଁକିନା ଝିଅ ଶୋଉଛି, ତ କାଳେ ସେ ଉଠି ପଡ଼ିବ, ତେଣୁ ମୁଁ ସ୍ଲୋ ଆବାଜରେ କଥାବାର୍ତ୍ତା କରୁଛି। କିଚେନରେ ବାପ ପୁଅ ବି ଶୋଇଥାନ୍ତି, ତେଣୁ ମୁଁ ବେଶୀ ସ୍ଲୋ ଆବାଜ ଟିକେ ହେଉଥିବ। ସକାଳୁ ସକାଳୁ ମୁଁ କଥା ଏତେ ଜୋରସେ ହେଇପାରୁନି, ଝିଅ କାଳେ ଉଠିଯିବ ବୋଲି। ପୁଣି ତ ସ୍କୁଲ ବନ୍ଦ ହେଇଗଲା, କରୋନା ଓମିକ୍ରନ୍ ଆସିଗଲେ ପୁଣି ସ୍କୁଲ ବନ୍ଦ ହେଇଗଲା। ଏମିତିରେ ତ ଅନଲାଇନ୍ କ୍ଲାସ୍ ଚାଲିଥିଲା ଛୋଟ ପିଲାଙ୍କର, ପୁଣି ସମସ୍ତଙ୍କର ଅନଲାଇନ୍ ଚାଲିବ ଏବେ ଘରେ। କିନ୍ତୁ ସାର୍ଙ୍କୁ ସ୍କୁଲକୁ ଯିବା ପାଇଁ ପଡ଼ିବ, କାହିଁକିନା ଟିଚର୍ସମାନଙ୍କୁ ସ୍କୁଲକୁ ଯିବାକୁ ଅଛି। ତ ଦେଖାଯାଉ ଆଗକୁ ବ୍ଲକରେ କ'ଣ ସବୁ ହଉଛି।
ଗୋଟେ କିଛି କଥା କହିବାକୁ ଚାହୁଁଛି।
କ'ଣ ସିଏ ଗୋଟେ କ'ଣ କହିବାର ଅଛି, କହିଦେଲୁ, କ'ଣ କହୁଛୁ?
ସାଙ୍ଗମାନେ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଗୋଟେ କଥା ହେଲା, ଶ୍ରୀ ପାଇଁ ଭଗବାନ ପାଖରେ ଡାକେ ଯେମିତି ସେ ଭଲ ହେଇଯିବ।
ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଆମର ଭିଡ଼ିଓ ସବୁ କେମିତି ଲାଗୁଛି। ତ ଆଜି ସକାଳେ ବ୍ରେକଫାଷ୍ଟରେ ମୁଁ ବନେଇଛି ଅପେ। ତ ଅପେ ପାଇଁ କ'ଣ ସବୁ ଦରକାର, ଚାଲନ୍ତୁ ଆମେ ଦେଖିବା। ତ ଅପେ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ ନେଇଛି କ'ଣ ସୁଜି, ଆଉ ଗୋଟେ ବାଉଲ ସୁଜି ପାଇଁ ଆମକୁ ଦରକାର ହାଫ୍ ବାଉଲ ଦହି, ଆଉ ସେମିତି ହାଫ୍ କପ୍ ମୁଁ ନେଇଛି ପାଣି। ତା ସହିତ ଏଠି ନେଇଛି ମୁଁ କିଛି ଗାଜର, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। କଞ୍ଚା ଲଙ୍କା ଆଉ ଟିକେ ବେଶିକା ଦେଲେ ଭଲ ଲାଗିବ, ଟିକେ ରାଗ ରାଗ, କିନ୍ତୁ ପୁଅ ଖାଇବ, ଯେଉଁଥିପାଇଁ ମୁଁ ସେଥିପାଇଁ ଗୋଟେ ହିଁ କଞ୍ଚା ଲଙ୍କା ନେଇଛି। ଆଉ ଗାଜର କ୍ୟାପ୍ସିକମ୍କୁ ପୁରା ଭଲକିନା ପିଆଜକୁ ଚୁନ ଚୁନ କରିକି କାଟିଦେବାକୁ ଅଛି। ଏଥିରେ ଆଉ କିଛି ବି ପରିବା ଯଦି ଆପଣ ଆଡ଼୍ କରିପାରିବେ, ତାହେଲେ ଆହୁରି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ଗୋଟେ ବଡ଼ ବାଉଲରେ ସୁଜି ସବୁ ନେଇଯିବୁ। ସୁଜି, ଦହି, ଆଉ ପାଣି ସବୁକୁ ଏକାଥରେ ମିକ୍ସ କରିନେବୁ। ତ ମୁଁ ଏବେ ସୁଜି, ଦହି, ପାଣିକୁ ମିକ୍ସ କରିନେଇଛି। ମିକ୍ସ କରିଲା ପରେ ସେ ଏମିତିକା ବେଟରଟେ ବନିଛି। ତ ଆମକୁ ଏଇ ବେଟରକୁ ଏବେ କ'ଣ କରିବାକୁ ଅଛି, ହାଫ୍ ଆନ୍ ଆୱାର ଛାଡ଼ିଦେବାକୁ ଅଛି। ଛାଡ଼ିଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବୁ। ତ ମୁଁ ଏବେ ୟାକୁ ଘୋଡ଼ଣୀ ଦେଇକି ହାଫ୍ ଆନ୍ ଆୱାର ରଖିଦେବି। ତ ମୁଁ ଏବେ ଆକୁ ରଖିଦେଲି। ହାଫ୍ ଆନ୍ ଆୱାର ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବୁ।
ମୁଁ ଢୋକଲାରେ ଖାଇବା ପାଇଁ ନଡ଼ିଆ ବୁଟର ଚଟଣି ବନେଇଥିଲି, କିନ୍ତୁ ଆଜି ଉପରେ ଖାଇବା ପାଇଁ ମୁଁ ଓନ୍ଲି ନଡ଼ିଆରେ ହିଁ ଚଟଣି ବନେଇବି। ତ ମୁଁ ସେଥିପାଇଁ ନେଇଛି ନଡ଼ିଆ। ନଡ଼ିଆକୁ ଟିକେ ଛୋଟ ଛୋଟ କରି କାଟି ଦେଇଛି, ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଗୋଟେ ପୁଅ ପାଇଁ ହିଁ ନେଇଛି, ଆଉ ଟିକେ ଗୋଟେ ଦୁଇଟା ନେଲେ ଟିକେ ରାଗ ଲାଗିଲେ ଭଲ ଲାଗିଥାନ୍ତା। ତ ଭୃସଙ୍ଗ ପତ୍ର ନେଇଛି, ଶୁଖିଲା ଲଙ୍କା ଆଉ ସୋରିଷ ନେଇଛି ତଡ଼କା ଦେବା ପାଇଁ। ତ ମୁଁ ଏବେ ନଡ଼ିଆ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ନେଇଯାଇଛି ଗୋଟେ ଗ୍ରାଇଣ୍ଡର ଜାର୍କୁ। ତ ଏବେ ୟାକୁ ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇଦେବି। ତ ସୁଜିର ବେଟରଟା ହାଫ୍ ଆନ୍ ଆୱାର ରହିବା ଭିତରେ ମୁଁ କ'ଣ କରିବି ନା, ସବୁ ପରିବା ଗୁଡ଼ିକୁ ଟିକେ ଫ୍ରାଏ କରିନେବି। ତ ସେଥିପାଇଁ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି ଗ୍ୟାସ୍ ଉପରେ। ତ କିଛି ଟିକେ ଅଏଲ୍, ଜଷ୍ଟ ଟିକେ ଖାଲି ଅଏଲ୍ ଦେବି। ଅଏଲ୍ ଗରମ ହେଲା ପରେ ମୁଁ ସେଥିରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଡ଼୍ କରିବି। ତାପରେ ପିଆଜ, କଞ୍ଚା ଲଙ୍କା ପିଆଜକୁ ଆମେ ଟିକେ ଫ୍ରାଏ କଲା ପରେ କ୍ୟାପ୍ସିକମ୍ ଆଉ ଗାଜରକୁ ଆଡ଼୍ କରିବ। ଆପଣ ଚାହିଁଲେ କଞ୍ଚା ପରିବା ବି ଦେଇପାରିବେ ସେ ସୁଜିର ଯେଉଁ ବେଟରରେ, କିନ୍ତୁ ଟିକେ ତାକୁ ଫ୍ରାଏ କରିକି ଦେଲେ ତାର ଟିକେ ଟେଷ୍ଟଟା ଭଲ ଆସିବ। ସେଥିପାଇଁ ମୁଁ ଫ୍ରାଏ କରିକି ଦେଉଛି। ତ ଏଠି ପିଆଜକୁ ଜଷ୍ଟ ଟିକେ ହାଲକା ଭାଜିଲା ପରେ ମୁଁ ସେଥିରେ କ୍ୟାପ୍ସିକମ୍ ଆଉ ଗାଜରକୁ ଆଡ଼୍ କରିଦେବି। କ୍ୟାପ୍ସିକମ୍ ଗାଜରକୁ ଏକାଥରେ ଆଡ଼୍ କରିଦେବି। ପୁରା ବଢ଼ିଆ କଲରଫୁଲ୍ ଏବେ ଦେଖାଯାଉଛି ନାଇଁ? ଜଷ୍ଟ ହାଲକା ଟିକେ ଆମେ ଭାଜି ସାରିଲା ପରେ ଆମେ ସେଥିରେ ବେଟରରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଥଣ୍ଡା ହେଇଗଲା ପରେ ଆମେ ବେଟରରେ ଆଡ଼୍ କରିଦେବୁ। ତ ଏବେ ଇଏ ଫ୍ରାଏ ହେଇଯାଇଛି। ବେଶୀ ଆମକୁ ଫ୍ରାଏ କରିବାକୁ ନାହିଁ, ଜଷ୍ଟ ଟିକେ ଟିକେ କ୍ରଞ୍ଚି କ୍ରଞ୍ଚି ଥିବ। ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିଦେଉଛି। ଥଣ୍ଡା ହେଲା ପରେ ମୁଁ ଆକୁ ନେଇକି ସେ ଯେଉଁ ସୁଜିର ବେଟର, ସେ ସୁଜିର ବେଟରରେ ମିକ୍ସ କରିବି। ତ ଏବେ ଇଏ ଥଣ୍ଡା ହେଇସାରିଛି ଆମର ସବୁ ପରିବା। ମୁଁ ଆକୁ ଏବେ ଯେଉଁ ସୁଜିକୁ ଆମେ ରଖିଦେଇଥିଲୁ ହାଫ୍ ଆନ୍ ଆୱାର ପାଇଁ, ସେଥିରେ ମୁଁ ଏବେ ମିକ୍ସ କରିନେବି ଭଲ ଭାବେ। ତ ମୁଁ ଏଥିରେ ମିକ୍ସ କରିନେଇଛି ସବୁ ଭେଜିଟେବଲ୍ସକୁ। ତ ଏଥିରେ ମୁଁ ଲୁଣ ଏଥିରେ ଟୋଟାଲି ଆଡ଼୍ ଏପର୍ଯ୍ୟନ୍ତ କରିନି, ତେଣୁ ଦରକାର ମୁତାବକ ମୁଁ ଲୁଣ ଦେଉଛି। ଆପଣ ଆପଣଙ୍କ ଦରକାର ମୁତାବକ ଲୁଣ ଦେବେ। ଲୁଣ ଆମକୁ ଆଉ କିଛି ଦରକାର ବେକିଂ ସୋଡ଼ା, ବେକିଂ ସୋଡ଼ା, ଖାଇବା ସୋଡ଼ା। ତ ମୁଁ ଏଥିରେ ଅଳ୍ପ ଟିକେ କିଛି ବେକିଂ ସୋଡ଼ା ଆଡ଼୍ କଲି, ଯାହାଦ୍ୱାରା ଏବେ ବହୁତ ସ୍ପଞ୍ଜି ହେବ। ଇଏ ପୁରା ଶୁଖା ଶୁଖା ହେଇଯାଇଛି, ସୁଜି ପୁରା ପାଣି ସକ୍ କରିନେଇଛି। ତେଣୁ ମୁଁ ଆଉ ଟିକେ ଜଷ୍ଟ ପାଣି ଦେଇକି ବେଟରକୁ ଆଉ ଥରେ ମିକ୍ସ କରିନେବି ଭଲକିନା। ତ ଏବେ ପୁରା ଭଲକି ମିକ୍ସ ହେଇସାରିଛି, ଏ ବେଟର ଆମର ରେଡ଼ି। ଏବେ ମୁଁ ଚାଲିଲି ଅପେ ବନେଇବା ପାଇଁ। ବେଟର ଆମର ରେଡ଼ି। ତ ମୁଁ ଗ୍ୟାସରେ ଗୋଟେ ଅପେ ପ୍ୟାନ୍ ବସେଇକି ତାକୁ ଗରମ ହେବା ପାଇଁ ରଖିଥିଲି। ଏବେ ସେ ଗରମ ହିଁ ହେଇଛି। ଏଥିରେ ମୁଁ ତାର ସବୁ ଟିକେ ଟିକେ କୁପିରେ ଟିକେ ଟିକେ ତେଲ ସବୁଥିରେ ଦେଇଦେବି।
ସବୁଥିରେ ମୁଁ ତେଲ ଦେଇଦେଇଛି। ତେଲ ଦେଲା ପରେ ଆପଣଙ୍କ ପାଖରେ ଯଦି ବ୍ରସ୍ ଥିବ, ତାହେଲେ ଆପଣ ବ୍ରସ୍ରେ ଗ୍ରୀସ୍ କରିପାରିବେ, କିନ୍ତୁ ମୋ ପାଖରେ ବ୍ରସ୍ ନାହିଁ, ତେଣୁ ମୁଁ ଏମିତି ପ୍ୟାନ୍କୁ ଟିକେ ସେକ୍ କରିନେଉଛି, ଯାହାଦ୍ୱାରା ଅଏଲ୍ ସବୁ ଭଲକି ଲାଗିଯିବ। ତାପରେ ଏଥିରେ ଆମେ ବେଟର୍ ଦେବୁ। ବେଟର୍କୁ ଆମକୁ ସବୁବେଳେ ସାଇଡ଼୍ରୁ ଦେବାକୁ ଅଛି, କାହିଁକିନା ମଝିଟା ଶୀଘ୍ର ହେଇଯିବ। ତେଣୁ ମୁଁ ସାଇଡ଼୍ରୁ ଦେବି ଆଉ ପୁରା ଭରିକୁ ଦେବିନି, କାହିଁକିନା ସେ ଫୁଲିବ ନା, ତେଣୁ ମୁଁ ଅଧା ଅଧା ଦେବି। ତ ମୁଁ ସବୁଥିରେ ବେଟର୍ ଦେଇସାରିଛି। ଏବେ ତାକୁ ଘୋଡ଼ଣୀ ଦେଇକି ଛାଡ଼ିଦେବୁ। ଗୋଟେ ପଟ ହେଇସାରିଲା ପରେ ପୁଣି ଆମେ ଆଉ ଗୋଟେ ପଟ, ଆଉ ଗୋଟେ ସାଇଡ଼୍ ପୁଣି ପଲଟେଇକି ତାକୁ ପୁଣି କରିବାକୁ ଅଛି। ତ 5-10 ମିନିଟ୍ ପରେ ଆମେ ଆଉଥରେ ତାକୁ ଚେକ୍ କରିକି ଗୋଟେ ସାଇଡ଼୍ ପୁଣି ପଲଟେଇ ଦେବୁ। ତ ମୁଁ ଏବେ ଘୋଡ଼ଣୀ ଦେଇଦେଲି। ତ ମୁଁ ଏଇଠି ତଡ଼କା ପ୍ୟାନ୍ ବସେଇ ସାରିଛି। ତଡ଼କା ପ୍ୟାନ୍ରେ ଏବେ ମୁଁ କିଛି ତେଲ ଦେବି। ତେଲ ଗରମ ହେଲା ପରେ ସେଥିରେ ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେବି। ତ ସେଥିରେ ସୋରିଷ, ଶୁଖିଲା ଲଙ୍କା ଦେଲି। ଏ ତଡ଼କାଟାକୁ ନେଇକି ମୁଁ ଏବେ ନଡ଼ିଆ ଚଟଣି ଦେବି। ଗ୍ୟାସ୍ ଅଫ୍ କରିଦେଲି। ତ ମୁଁ ସେ ତଡ଼କାଟା ଦେଇ ଦେଇଛି ନଡ଼ିଆ ଚଟଣିରେ। ଏବେ ତାକୁ ମିକ୍ସ କରିଦେବି। ତ ନଡ଼ିଆ ଚଟଣି ବନିକି ରେଡ଼ି।
ତ ଏବେ ମୁଁ ଚେକ୍ କରିନେଉଛି ଗୋଟେ ପଟ ସାଇଡ଼୍ ହେଇଛି କି ନାହିଁ। ତ ଦେଖିପାରୁଥିବେ, ମୋର ଅଲରେଡ଼ି ଗୋଟେ ପଟ ସାଇଡ଼୍ ହେଇଯାଇଛି। ତ ଆମେ ସବୁ ଗୁଡ଼ାକୁ ସେମିତିକା ଓଲଟେଇ ଦେବୁ। ଆଉ ଗୋଟେ ପଟ ସାଇଡ଼୍ ସେ ପୁଣି ହେବା ପାଇଁ ତାକୁ ଛାଡ଼ିଦେବୁ। ତ ସବୁ ଗୁଡ଼ାକୁ ମୁଁ ଓଲଟେଇ ଦେଇଛି। ତ ଆଉ ଗୋଟେ ପଟ ସାଇଡ଼୍ ହେବା ପାଇଁ ତାକୁ ପୁଣି 5-10 ମିନିଟ୍ ଛାଡ଼ିଦେବୁ। ଗୋଟେ ପଟ ସାଇଡ଼୍ ଓଲଟେଇଲା ପରେ ଆଉ ଟିକେ ଟିକେ ଆମେ ଜଷ୍ଟ ଟିକେ ଟିକେ ତେଲ ଦେଇଦେବୁ। ଛାଡ଼ିଦେବୁ ତାକୁ। ତ ଏବେ ଚେକ୍ କରିଦେବା ହେଇଛି କି ନାହିଁ। ଦେଖନ୍ତୁ, ଏପଟ ସାଇଡ଼୍ ବି ପୁରା ଭଲ କିନା ହେଇଯାଇଛି ସବୁଗୁଡ଼ା। ତ ଆମର ଏବେ ଅପେ ବନିକି ରେଡ଼ି। ତ ସବୁ ବାହାର କରିନେବ ଏବେ ଆମେ। ଆଉ ଯେଉଁ କିଛି ବେଟର୍ ଥିଲା, ତାପରେ ଏବେ ତାକୁ କରିନେବୁ ଆମେ ସବୁ। ତ ଟିକେ ଟିକେ ଅଏଲ୍ ପୁଣି ମୁଁ ଆଉଥରେ ଟିକେ ଟିକେ ସବୁ ଦେଇଦେଉଛି ସବୁ କୋବିରେ। ଦେଲା ପରେ ତାପରେ ହଲେଇ ଦେଉଛି, ଯାହାଦ୍ୱାରା ସେ ତେଲ ସବୁଆଡ଼େ ଲାଗିଯିବ। ତାପରେ ମୁଁ ସବୁ ବେଟରକୁ ଦେଇଦେବି। ସବୁ ବେଟରକୁ ମୁଁ ଦେଇସାରିଛି। ଏବେ ଆକୁ ବି 5-10 ମିନିଟ୍ ଛାଡ଼ିଦେବୁ ଗୋଟେ ପଟ ସାଇଡ଼୍ ହେବା ପାଇଁ। ତ ଏବେ ଆମର ବ୍ରେକଫାଷ୍ଟ ବନିକି ରେଡ଼ି, ଅପେ ନଡ଼ିଆ ଚଟଣି।